ପାରିବାରିକ କଳହର କରୁଣ ପରିସ୍ଥିତି। ସ୍ୱାମୀର ଗୋଇଠା ମାଡ଼ରେ ଗର୍ଭବତୀ ସ୍ତ୍ରୀର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ତାଳପଦା ଗାଁରେ। ଅଭିଯୋଗ ପରେ ସ୍ୱାମୀଙ୍କୁ ଡାକ୍ତରଖାନାରୁ ଉଠାଇ ନେଇଛି ପୋଲିସ। ତିହିଡ଼ି ଥାନା ତାଳପଦା ଗ୍ରାମର ଶଙ୍କର୍ଷଣ ଜେନା ଆଜକୁ 5 ବର୍ଷ ପୂର୍ବରୁ ସେହି ଗାଁର ପଞ୍ଚାନନ ଜେନାଙ୍କ ଝିଅ ମୋନାଲିସା ଜେନାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ଝିଅ ମଧ୍ୟ ଅଛି। ଏପରି ସ୍ଥଳେ ସ୍ୱାମୀ ଶଙ୍କର୍ଷଣ ବିଭିନ୍ନ ସମୟରେ ମଦ୍ୟପାନ କରି ତାଙ୍କ ସ୍ତ୍ରୀ ଏବଂ ଶ୍ୱଶୁର ଘର ଲୋକଙ୍କୁ ଗାଳି ଗୁଲଜ କରନ୍ତି। ଗତକାଲି ଶଙ୍କର୍ଷଣଙ୍କ ଶ୍ୱଶୁର ରଜରେ ଆମ୍ବ ପଣସ ନେଇ ତାଙ୍କ ଘରକୁ ଯାଇଥିଲେ। ସେଠାରେ ସେ ଖାଇ ପିଇ ଫେରି ଆସିଥିଲେ। କିନ୍ତୁ ଗତକାଲି ରାତିରେ ଶଙ୍କର୍ଷଣ ମଦ୍ୟପାନ କରି ସାମାନ୍ୟ ପାରିବାରିକ ଘଟଣାକୁ ନେଇ ତାଙ୍କ ଗର୍ଭବତୀ ସ୍ତ୍ରୀକୁ ଗୋଇଠା ମାରିଥିଲେ। ଫଳରେ ସେ ଚିତ୍କାର କରି ଚେତାଶୂନ୍ୟ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ଗତକାଲି ମଧ୍ୟରାତ୍ରରେ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମୋନାଲିସାଙ୍କ ବାପଘର ଲୋକ ହତ୍ୟା ଅଭିଯୋଗ ଆଣି ତିହିଡ଼ି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତୁରନ୍ତ ଶଙ୍କର୍ଷଣଙ୍କୁ ମେଡିକାଲରୁ ଉଠାଇ ନେଇ ଘଟଣା ସମ୍ପର୍କରେ ପଚରାଉଚରା କରି ଅଧିକ ତଦନ୍ତ ଆରମ୍ଭ କରିଛି। ତିହିଡ଼ିରୁ ଅଭୟପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।